ପିଲାମାନେ, ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବ। ପୁଣି ଥରେ ତମମାନଙ୍କୁ ବ୍ୟାକ୍ ଟୁ ଷ୍ଟଡି ଚ୍ୟାନେଲକୁ welcome. ପୂର୍ବ କ୍ଲାସରେ ପିଲାମାନେ, ଆମେ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଉପରେ ଥିଓରି କ୍ଲାସ ଡିସ୍କସନ କରିଥିଲେ। ଆଜି ଆମେ ଦେଖିବା growth and development related important ତମର MCQ। ଦେନ୍ ଆମେ ପୁଣି ତମର ନେକ୍ସଟ କ୍ଲାସ ମୁଁ ତମର ଥିଓରି କ୍ଲାସ ନେଇକି ଆସିବି। ପିଲାମାନେ, ତମର ଅପକମିଂ ଏକ୍ଜାମ ଯୋଉ ଆସୁଛି CTET ପାଇଁ, ଏଇ ଭିଡିଓଟି ନିହାତି ତମର ଗୁରୁତ୍ୱପୂର୍ଣ୍ଣ। ଦେନ୍ ତା ସହ ତମର OTET, OST, then all teaching exam ଯୋଉ ପେଡାଗୋଜି କ୍ୱେଶ୍ଚନ ଆସୁଛି, ତା ପାଇଁ ମଧ୍ୟ ତମମାନଙ୍କୁ ହେଲ୍ପଫୁଲ ହବ। ଭିଡିଓଟି ପିଲାମାନେ ନିହାତି ଶେଷ ଯାଏଁ ଦେଖିବ। ଦେଖ ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ କଣ କହିଲା? Growth is related to which type of changes? ପିଲାମାନେ, ତମର ଅପସନ ଦେଲା ଇମୋସନାଲ ନା ତମର ମେଣ୍ଟାଲ ନା ତମର ଫିଜିକାଲ ନା ତମର ସୋସିଆଲ। ଏଠି କଣ ହବ ପିଲାମାନେ, କମେଣ୍ଟରେ ଜଣା। ତ ରାଇଟ ଆନ୍ସର ହେଇଯିବ ପିଲାମାନେ ତମର ଏଠି ଫିଜିକାଲ। ଯେ ଦେଖିବା ପିଲାମାନେ, ତମର ବୃଦ୍ଧି କେବଳ ଶାରୀରିକ ଗଠନ ଏବଂ ଆକାରରେ ହେଉଥିବା ପରିବର୍ତ୍ତନକୁ ବୁଝାଇଥାଏ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is quantitative nature? ତମର ଡେଭଲପମେଣ୍ଟ ନା ତମର ଲର୍ଣ୍ଣିଂ ନା ତମର ଗ୍ରୋଥ ନା ତମର ମେଚୁରେସନ? ଏଠି କଣ ହବ ପିଲାମାନେ? ତମ ରାଇଟ ଆନ୍ସର ହେଇଯିବ ପିଲାମାନେ ଯୋଉଟା ଅପସନ ନମ୍ବର ସି, ଗ୍ରୋଥ। କାରଣ ଆମେ ତମର ଯୋଉ ଗ୍ରୋଥ କୁ ଆମେ ମାପି ପାରିବା, ତା ସହିତ ତମର ଉଚ୍ଚତାକୁ ଆମେ ମଧ୍ୟ ସଂଖ୍ୟାରେ ମାପି ପାରିବା। ସେଇଟା ହେଇଯିବ ତମର କଣ? ଗ୍ରୋଥ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Development refers to only physical changes, only mental changes, overall changes in personality ନା ତମର ଇନକ୍ରିଜ ଇନ ହାଇଟ୍। ଏଠି କଣ ହବ ପିଲାମାନେ? ତମର ରାଇଟ ଆନ୍ସର ହେଇଯିବ ପିଲାମାନେ ଓଭରଅଲ ଚେଞ୍ଜେସ୍ ଇନ ପର୍ସନାଲିଟି। ତାହେଲେ ଏହା ଶାରୀରିକ, ମାନସିକ ଏବଂ ସାମାଜିକ ସବୁ ପ୍ରକାର ପରିବର୍ତ୍ତନକୁ ତମର ବୁଝାଇଥାଏ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which one is not included in development? Development ରେ କୋଉଟା ଇନକ୍ଲୁଡେଡ ନୁହେଁ ବୋଲି ସେ କହୁଛି। ତମର ଇମୋସନାଲ ଚେଞ୍ଜେସ୍ ନା ତମର ସୋସିଆଲ ଚେଞ୍ଜେସ୍ ନା ତମର ମୋରାଲ ଚେଞ୍ଜେସ୍ ନା ତମର ଅନଲି ହାଇଟ୍ ଇନକ୍ରିଜ। ଏଠି କଣ ହବ ପିଲାମାନେ? ଏଠି ତମର ପିଲାମାନେ ରାଇଟ ଆନ୍ସର ହେଇଯିବ ଅନଲି ହାଇଟ୍ ଇନକ୍ରିଜ। ଯଦି ଦେଖିବା, ବିକାଶ ତମର କେବଳ ଗୋଟେ ଦିଗରେ ସୀମିତ ହୋଇ ନଥାଏ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଡେଭଲପମେଣ୍ଟ is କ୍ୱାଣ୍ଟିଟେଟିଭ ନା ତମର ମେଜରେବୁଲ ନା ତମର କ୍ୱାଲିଟେଟିଭ ନା ତମର ଟେମ୍ପୋରାରୀ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମର ରାଇଟ ଆନ୍ସର ହେଇଯିବ କ୍ୱାଲିଟେଟିଭ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which continue throughout life? Growth ନା ତମର ଡେଭଲପମେଣ୍ଟ ନା ୱେଟ୍ ଗେନ୍ ନା ତମର ହାଇଟ୍ ଇନକ୍ରିଜ? ତ ରାଇଟ ଆନ୍ସର ହେଇଯିବ ପିଲାମାନେ ଡେଭଲପମେଣ୍ଟ। ଡେଭଲପମେଣ୍ଟ କଣରେ ନା ତମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Growth can be measurable by observation, by behavior ନା ତମର ନମ୍ବର୍ସ ନା ତମର ଇମୋସନ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ବୃଦ୍ଧିକୁ କିପରି ଆମେ ମପା ଯାଇପାରେ ରେ? ତ ରାଇଟ ଆନ୍ସର ପିଲାମାନେ ନମ୍ବର୍ସ। ଯେପରି ଗୋଟେ ପିଲାର ଆମେ ଦେଖିବା, ସେ 5 ଫୁଟ ଉଚ୍ଚତା, ତାର 6 ଫୁଟ ଉଚ୍ଚତା, ଆମେ ନମ୍ବରରେ ତାକୁ ମେଜର କରିପାରିବା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which is an example of development? ପିଲାମାନେ, ତମର ଏଠି ଅପସନ ଦେଲା increase in height, increase in weight, improvement in thinking, increase in chest size. ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତମ ରାଇଟ ଆନ୍ସର ହେଇଯିବ ଇମ୍ପ୍ରୁଭମେଣ୍ଟ ଇନ ଥିଙ୍କିଂ, ମାନେ ଚିନ୍ତାଧାରାରେ ଉନ୍ନତି ହେଉଛି ତମର କଣରେ? ଡେଭଲପମେଣ୍ଟ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Learning is best defined as temporary changes, permanent change in behavior, physical growth ନା ତମର ଇମୋସନାଲ ଚେଞ୍ଜେସ୍। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ପରମାନେଣ୍ଟ ଚେଞ୍ଜ ଇନ ବିହେଭିୟର। ଯଦି ଦେଖିବା, ବ୍ୟବହାରରେ ସ୍ଥାୟୀ ପରିବର୍ତ୍ତନକୁ ତମର ଶିକ୍ଷଣ ବୋଲି କୁହାଯାଇଥାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Learning occurs due to illness ନା ଫେଟିଗ୍ୟୁ ନା ତମର ପ୍ରାକ୍ଟିସ ଆଣ୍ଡ ଏକ୍ସପିରିଏନ୍ସ ନା ତମର ମେଚୁରେସନ ଅନଲି। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ option number C, practice and experience. ଯଦି ଦେଖିବା, ଆମେ ଅଭ୍ୟାସ ଏବଂ ଅଭିଜ୍ଞତା ଦ୍ୱାରା ହିଁ ଆମେ ଶିଖିଥାଉ। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which is not learning? Change due to practice, change due to experience, change due to illness, change due to training. ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତମର ଏଠି ପିଲାମାନେ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ଯୋଉଟା ଚେଞ୍ଜ ଡ୍ୟୁ ଟୁ ଇଲନେସ। ଯଦି ଦେଖିବା, ରୋଗ ବା କ୍ଳାନ୍ତି ଯୋଗୁ ହେଉଥିବା ପରିବର୍ତ୍ତନକୁ ଆମେ ଶିକ୍ଷଣ କହିପାରିବା ନାହିଁ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Learning help the child in ignoring environment, adjusting with environment, physical growth only ନା ତମର ହେରିଡିଟି। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ଏଠି କଣ କହିଲା ରେ ନା ଶିକ୍ଷଣ ଶିଶୁକୁ କେଉଁଥିରେ ସାହାଯ୍ୟ କରିଥାଏ? Learning help the child in, ପିଲାମାନେ ତମ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ଯୋଉଟା ହଉଛି ଆଡଜଷ୍ଟିଂ ୱିଥ ଏନଭାରମେଣ୍ଟ, ମାନେ ପରିବେଶ ସହିତ ଖାପ ଖୁଆଇ ଚଳିବାରେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Development and learning are unrelated ନା ଅପୋଜିଟ ନା ତମର ଇଣ୍ଟର ରିଲେଟେଡ ନା ତମର ସେମ୍। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ରାଇଟ ଆନ୍ସର ହେଇଯିବ ପିଲାମାନେ ଅପସନ ନମ୍ବର ସି, ଅନରିଲେଟେଡ। ଯଦି ଦେଖିବା, ତମର ଉଭୟ ପରସ୍ପର ଉପରେ କଣ ନିର୍ଭରଶୀଳ ହୋଇଥାନ୍ତି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Learning depends on growth only ନା ଡେଭଲପମେଣ୍ଟ ନା ଟିଚିଂ ଅନଲି ନା ତମର ଏଜ ଅନଲି। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତ ରାଇଟ ଆନ୍ସର ହେଇଯିବ ପିଲାମାନେ ଡେଭଲପମେଣ୍ଟ। ଯଦି ଦେଖିବା, ତମର ଡେଭଲପମେଣ୍ଟ କଣରେ ଶିଶୁର ବିକାଶର ସ୍ତର ଅନୁସାରେ ସେ ଶିଖିଥାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Which statement is correct? Development depends only on learning, learning depends on development, both are independent ନା both are same. ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତମର ରାଇଟ ଆନ୍ସର ହେଇଯିବ ପିଲାମାନେ option number B, learning depends on development. ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Development proceed from specific to general, complex to simple ନା ତମର ଜେନେରାଲ ଟୁ ସ୍ପେସିଫିକ ନା ତମର ରେଣ୍ଡମ ଅର୍ଡର। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ରାଇଟ ଆନ୍ସର ହେଇଯିବ ପିଲାମାନେ ଜେନେରାଲ ଟୁ ସ୍ପେସିଫିକ, ମାନେ ତମର ପ୍ରଥମେ ସାଧାରଣ କାମ ଏବଂ ପରେ ନିର୍ଦ୍ଦିଷ୍ଟ କାମ, ଯେପରି ଆଗ ପୁରା ହାତ ଚାଲେ, ଦେନ୍ ତମର ଆଙ୍ଗୁଠି ଚାଲିଥାଏ, ସେଇଭଳି ଭାବରେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Development is sudden process, discontinuous process ନା କଣ୍ଟିନ୍ୟୁଅସ ପ୍ରୋସେସ ନା ତମର ଟେମ୍ପୋରାରୀ ପ୍ରୋସେସ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତମ ରାଇଟ ଆନ୍ସର ହେଇଯିବ ପିଲାମାନେ କଣ୍ଟିନ୍ୟୁଅସ ପ୍ରୋସେସ। ଯେ ଦେଖିବା, ତମର ନିରନ୍ତର ପ୍ରକ୍ରିୟା ତାକୁ ମଧ୍ୟ ତମର ଡେଭଲପମେଣ୍ଟ ହୋଇଥାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which is a characteristics of development? Development ର କୋଉଟା ଗୋଟେ ଗୁଣ ବୋଲି ସେ କହୁଛି? Same rate for all children, stops after childhood, predictable pattern, depends only on heredity. ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ରାଇଟ ଆନ୍ସର ହେଇଯିବ ତମର ପ୍ରେଡିକ୍ଟେବଲ ପ୍ୟାଟର୍ନ। ଏହା ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ତମର ଗତି କରିଥାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Children develop at same pace, different pace, fixed pace ଆଉ ତମର ଟିଚର୍ସ ପେସ୍। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତମର ପିଲାମାନେ ରାଇଟ ଆନ୍ସର ହେଇଯିବ ଡିଫରେଣ୍ଟ ପେସ୍, ମାନେ ତମର ଶିଶୁର ବିକାଶ କଣ ହେଇଥାଏ? ଗତି ଅଲଗା ଅଲଗା ହୋଇଥାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Growth mainly depends on practice, heredity, ନା ତମର ଟିଚିଂ ନା ତମର ଇମୋସନ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତ ରାଇଟ ଆନ୍ସର ହେଇଯିବ ପିଲାମାନେ ଅପସନ ନମ୍ବର ବି, ହେରିଡିଟି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which one is measurable? Intelligence, emotion, height ନା ତମର moral value? ତ ରାଇଟ ଆନ୍ସର ହେଇଯିବ ପିଲାମାନେ ହାଇଟ୍। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Learning does not include change due to training, practice, experience ନା ତମର ଫାଟିଗୁ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ଡି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which come first? Learning ନା ତମର ଡେଭଲପମେଣ୍ଟ ନା ତମର ଟିଚିଂ ନା ତମର ପ୍ରାକ୍ଟିସ? ପିଲାମାନେ, ତମର ରାଇଟ ଆନ୍ସର ହେଇଯିବ ଡେଭଲପମେଣ୍ଟ। ଯଦି ଦେଖିବା, ତମର ବିକାଶର ପରିପକ୍ୱତା ଆସିଲେ ହିଁ ତମର ଶିକ୍ଷଣ ସମ୍ଭବ ହୋଇଥାଏ। ଦେନ୍ ତମର ନେକ୍ସଟ କ୍ୱେଶ୍ଚନ ଦେଖିବା। Improvement in emotional control is an example of growth ନା ତମର ଲର୍ଣ୍ଣିଂ ନା ତମର ଡେଭଲପମେଣ୍ଟ ନା ତମର ମ୍ୟାଚୁରେସନ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତ ରାଇଟ ଆନ୍ସର ହେଇଯିବ ପିଲାମାନେ ଡେଭଲପମେଣ୍ଟ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ଗ୍ରୋଥ is overall ନା ତମର ଫିଜିକାଲ ନା ତମର ଇମୋସନାଲ ନା ତମର ସୋସିଆଲ? ପିଲାମାନେ, ତ ରାଇଟ ଆନ୍ସର ହେଇଯିବ ଫିଜିକାଲ। ଗ୍ରୋଥ ସବୁବେଳେ ତମର ଫିଜିକାଲ ସହିତ ରିଲେଟେଡ। ବର୍ତ୍ତମାନ ଡେଭଲପମେଣ୍ଟ ଉପରେ ଦେଖିବା। ଡେଭଲପମେଣ୍ଟ ଇନକ୍ଲୁଡ ଫିଜିକାଲ ଅନଲି ନା ମେଣ୍ଟାଲ ଅନଲି ନା ସୋସିଆଲ ଅନଲି ନା ଅଲ୍ ଆସ୍ପେକ୍ଟ? ପିଲାମାନେ, ତ ରାଇଟ ଆନ୍ସର ହେଇଯିବ ଅଲ୍ ଆସ୍ପେକ୍ଟ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which statement is true? Growth is qualitative, development is quantitative, growth stops after maturity, development stops after childhood. ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତମର ରାଇଟ ଆନ୍ସର ହେଇଯିବ ପିଲାମାନେ ଗ୍ରୋଥ ଆଫ୍ଟର ଷ୍ଟପ୍ ତମର ମ୍ୟାଚୁରିଟି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Learning result in change in height ନା ତମର ୱେଟ୍ ନା ତମର ବିହେଭିୟର ନା ତମର ବୋନ୍ସ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତମ ରାଇଟ ଆନ୍ସର ହେଇଯିବ ପିଲାମାନେ ବିହେଭିୟର, ଯୋଉଟା ତମର ଅପସନ ନମ୍ବର ସି ହଉଛି ତମର କରେକ୍ଟ ଆନ୍ସର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। A teacher should teach according to syllabus only ନା ଡେଭଲପମେଣ୍ଟାଲ ଲେଭେଲ ନା ତମର ଏଜ ଅନଲି ନା ତମର ମାର୍କ? କଣ କହିଲା ରେ? ଜଣେ ଶିକ୍ଷକ କାହା ଅନୁସାରେ ପଢେଇବା ଉଚିତ ରେ? ତମର ରାଇଟ ଆନ୍ସର ହେଇଯିବ ପିଲାମାନେ ଅପସନ ନମ୍ବର ବି, ଯୋଉଟା ଡେଭଲପମେଣ୍ଟାଲ ଲେଭେଲ। ଶିଶୁର ବୟସ ଏବଂ ମାନସିକ ସ୍ତର ଅନୁସାରେ ପଢେଇବା ଦରକାର। ବର୍ତ୍ତମାନ ଆଜିର ଶେଷ କ୍ୱେଶ୍ଚନ ଦେଖିବା ପିଲାମାନେ। A teacher noticed that a student has grown 5 centimeter in height over the summer break. These specific changes in an example of development ନା ତମର growth ନା ତମର maturation ନା ତମର learning? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ତମର ଗ୍ରୋଥ। ପିଲାମାନେ, ସମସ୍ତଙ୍କୁ thank you. କ୍ଲାସଟି କେମିତି ଲାଗିଲା ନିହାତି ପିଲାମାନେ କମେଣ୍ଟରେ ଜଣାଇବ। ପୁଣି ଦେଖା ହବ ପିଲାମାନେ ତମର ନେକ୍ସଟ କ୍ଲାସରେ ଆଉ ଗୋଟେ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ଯୋଉ ତମର ହେରିଡିଟି ଆଣ୍ଡ ଏନଭାୟରନମେଣ୍ଟ ଉପରେ ଯୋଉ ଥିଓରି କ୍ଲାସ ଦେଖିବା। ଦେନ୍ ତମର ପୁଣି 30 MCQ ଆମେ ଡିସ୍କସନ କରିବା। ରହିଲି ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।